ଅଚ୍ୟୁତାନନ୍ଦ 1,46,000 ଗ୍ରନ୍ଥ ଲେଖି ସାରିଲା ପରେ ତାଙ୍କ ମନରେ ଶାନ୍ତି ହେଲା ନାହିଁ। ଶୂନ୍ୟ ମହାଶୂନ୍ୟକୁ ଇଚ୍ଛା କରି ଶୂନ୍ୟ ସଂହିତା ଲେଖିବା ପାଇଁ ଜଗନ୍ନାଥଙ୍କ ପାଖରେ ଗୁହାରି କଲେ। ସେଇ ଶୂନ୍ୟ ସଂହିତାର ତାଙ୍କର ଜନ୍ମ ବିଷୟ ଅଳ୍ପ କିଛି ଭଜନ ମାଧ୍ୟମରେ ବୋଲୁଛି। ଶୂନ୍ୟରୁ ଖସିଲା ପବନେ ମିଶିଲା, ନିରାକାରେ ହେଲା କୂଳ। କୂଳରୁ ଯେ ଶୂନ୍ୟ, ଶୂନ୍ୟରୁ ପରମ, ଅଣାକାର ହେଲା ମୂଳ। ନିମନ୍ତେ ଯେ କାୟା ବଟିକ ସମ୍ଭୂତ, ନାମ ସେ ହୋଇଲା ଜାତ। ଫୁଲ ଭାଙ୍ଗି ଗଲେ କଠୁଳେ ମିଶିବ, ରହିଥିବ ଅନାହତ। ଲଭ ତୁ ବାଳକ କିଛି ତୁ କାଳକ, ମନର କଳ୍ପନା ପାଅ। କାଲି ପ୍ରଭାତରେ ପହଡ଼ ଧୂପରେ ଗରୁଡ଼ ପଛକୁ ଚାହ। ହୋଇବ ଯେ ସୁତ ତୋତେ ଯେ ପ୍ରାପ, ମୋତେ ଯେ ଆଜ୍ଞା ହୋଇଲା। ସ୍ୱପ୍ନ ତେଜିଣ ସେହି ଅଙ୍ଗ ଘେନି ଖୁଣ୍ଟିଆ ବେଗେ ଧାଇଲା। ରଗଡ଼ ଧୂପରେ ଗରୁଡ଼ ପଛରେ ଲୋକ ଗହଳ ହୋଇଛି। ଦିବ୍ୟ କଳେବର ହୋଇଛି କୁମର, ପ୍ରଭୁଙ୍କ ଆଗେ ଖେଳୁଛି। ଦେଖନ୍ତେ ବାଳକ ଗୋପ ହୋଇଗଲା, ଆଜ୍ଞା ହୋଇଥିଲା ଯାହା। ଶ୍ରୀକୃଷ୍ଣ ନିର୍ବାଣ ପଦ ଯେ ଅବା ନିୟନ୍ତ୍ରଣ କରିବ ତାହା। ଖୁଣ୍ଟିଆ ଦୀନ ବନ୍ଧୁ ନାମ ବୋଲିଣ, ପଦୁଆ ବୋଲିଣ ନାରୀ। ପ୍ରଭୁ ଆଜ୍ଞା ଘେନି ପ୍ରବେଶ ହୋଇ, ଗର୍ଭିଣ ମୋହିତାରୀ। ପୁରାତନ ବେଶ ଅତ୍ୟନ୍ତ ବୟସ, ପଦୁଆ ବୋଲିଣତା ନାମ। ଗର୍ଭେ ଉପଗତ ବିନ୍ଦୁରେ ସଂଯୁକ୍ତ କଲେ ନେଇ ଭଗବାନ। 10 ମାସ 10 ଦିବସ ଅନ୍ତରେ ଶୁକ୍ଳ ମାଘ ଏକାଦଶୀ, ଜନମ ଲଭନ୍ତେ ପିତା ଦେଖନ୍ତେ ଅପୁତ୍ରିକ ଦୋଷ ଧ୍ୱଂସୀ। ଦିନି ଭ୍ରାତ ମୋର ଏକଇ ଭଗିନୀ ତ୍ରିପୁରା ଗ୍ରାମରେ ବାସ। ମାତା ପିତା ମୋର ଦିନ ବଞ୍ଚୁଥାନ୍ତି ରହିଣ ତହିଁ ହରସ।